ଇଣ୍ଡୋନେସିଆର ହଜାର ବର୍ଷର ପୁରୁଣା ଐତିହାସିକ ପ୍ରାମନାନ ମନ୍ଦିରରେ ପିଏମ୍ ମୋଦି ରାଷ୍ଟ୍ରପତି ପ୍ରାବୋଙ୍କ ସହ କଲେ ପୂଜାର୍ଚ୍ଚନା। ମନ୍ଦିର କାନ୍ଥରେ ଖୋଦିତ ରାମାୟଣର ଚିତ୍ରାବଳୀ ଦେଖିଲେ। ବିଶ୍ୱର ସବୁଠାରୁ ବଡ଼ ସନାତନ କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ମିଳିତ ଭାବେ କାମ କରିବେ ଦୁଇ ଦେଶ। ମନ୍ଦିର ସଂରକ୍ଷଣ ପାଇଁ ସହାୟତା ଯୋଗାଇବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଲଗାଣ ବର୍ଷା ପରେ ଜଳପ୍ରଳୟ। ସୁରତର ଅନେକ ଅଞ୍ଚଳରେ ପାଣି ଘେରରେ। ଏନ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ମୁମ୍ବାଇର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଗୁରୁତର ଟ୍ରାଫିକ୍ ସମସ୍ୟା। ଗୁରୁଗ୍ରାମରେ ମଧ୍ୟ ଅନେକ ଅଞ୍ଚଳ ଜଳବନ୍ଦୀ। ଆମେରିକାର ଏୟାର ଷ୍ଟ୍ରାଇକ୍କୁ ନାଟୋର ସମର୍ଥନ, ଆକ୍ରମଣକୁ ଅତ୍ୟନ୍ତ ଆବଶ୍ୟକ କହିଲେ ମାର୍କ ରୁଟେ। ହରମୁଜରେ ତିନି ଜାହାଜ ଉପରେ ଆକ୍ରମଣ କରି ଚୁକ୍ତି ଭାଙ୍ଗିଛି ଇରାନ। ଜଳପଥରେ ଆକ୍ରମଣକୁ ବରଦାସ୍ତ କରାଯିବନି। ଇରାନରେ ତେଲ ରପ୍ତାନୀ ଲାଇସେନ୍ସ ବାତିଲ କଲା ଆମେରିକା। ସମୁଦ୍ରରେ ନିଖୋଜ ହୋଇଗଲା ପାକିସ୍ତାନ ବିମାନ। ୟୁଏଇରୁ ପାକିସ୍ତାନର କରାଚି ଅଭିମୁଖେ ଯାଉଥିବା ବେଳେ ଆରବ ସାଗରରେ ନିଖୋଜ ହୋଇଯାଇଥିବା ସୂଚନା। K2 ଏୟାରୱେଜ୍ର ଏହି ବୋଇଂ 737 ବିମାନରେ ଥିଲେ 5 ଜଣ କ୍ରିଉ ସଦସ୍ୟ। ନାଭିଗେସନ ସିଷ୍ଟମରେ ସମସ୍ୟା ଥିବା ନେଇ ଏଟିସି ସହ ଯୋଗାଯୋଗ କରିବାର 3 ମିନିଟ୍ ପରେ ରାଡାରରୁ ହୋଇଯାଇଥିଲା ଗାୟବ। ଭୁବନେଶ୍ୱରରେ ମତ୍ସ୍ୟ ସମ୍ପଦ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମତ୍ସ୍ୟ ଏବଂ ଜଳଚର ଚାଷ ବିକାଶ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ରାଜ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଉପସ୍ଥିତ। ଆସନ୍ତାକାଲି ନିଷ୍କାସିତ ହେବ ହୀରାକୁଦରୁ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଖୋଲାଯିବ ଚାରିଟି ଗେଟ୍। ସନ୍ଧ୍ୟାରେ ଅଧିକ ଗେଟ୍ ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି କରାଯିବ ନିଷ୍କାସନ। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସମ୍ବଲପୁର ହୀରାକୁଦରେ ବସିଛି ବଡ଼ ବୈଠକ। ରଥଯାତ୍ରା ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ରୋକିବା ପାଇଁ ଏସ୍ଟିୟୁର ରଣକୌଶଳ। ପ୍ରଥମ ଥର ପାଇଁ ବ୍ୟବହାର ହେଲା ରୋବୋଟ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡେମୋରେ ମିଳିତ ଭାବେ ସାମିଲ ହେଲେ ଏସ୍ଟିୟୁ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଯବାନ।